ମାନଙ୍କ ପାଦପଦ୍ମରେ ଶରଣ। ଏ ଅଧମ ଏକାକ୍ଷରଙ୍କ ବିଷୟ କହିବା ପାଇଁ ଟିକେ ମନସ୍ଥ କରିଛି। ଏ ଏକାକ୍ଷରକୁ ବର୍ଣ୍ଣନା କରିବାର କ୍ଷମତା କାହାର ନାହିଁ, ପଞ୍ଚସଖାଙ୍କ ବ୍ୟତୀତ ବା ସେ ପ୍ରଭୁଙ୍କ ବ୍ୟତୀତ ତାଙ୍କର ବର୍ଣ୍ଣନା କରିବା କାହାର କ୍ଷମତା ନାହିଁ। କିନ୍ତୁ ଆପଣଙ୍କ ପାଖରେ ଏ ଏକାକ୍ଷର ତତ୍ତ୍ୱର କିଞ୍ଚିତ ମାତ୍ର କହିବା ପାଇଁ ଟିକେ ଆଗଭର ହେଇଛି। ତେଣୁକରି ଦୟାକରି ଟିକେ ମନ ଦେଇ ଶୁଣନ୍ତୁ। ଏ ଏକାକ୍ଷର ତତ୍ତ୍ୱ ସଂସାରରେ କାହିଁକି ପ୍ରଚାର ପ୍ରସାର କରାଯାଉଛି ବା ଏକାକ୍ଷର ତତ୍ତ୍ୱ ବା ଏକାକ୍ଷରକୁ ଜାଣିଲେ ବା ଚିହ୍ନିଲେ ଏ ଜୀବ ଉଦ୍ଧାର ପାଇବ। ଏଟା ଜୀବ ଯୁଗ ଯୁଗ ଧରି ଭ୍ରମୁଛି। ଏମିତି ଚାରି ଯୁଗ ହେଲାଣି, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏମିତି ଚାରି ଯୁଗ, ଯୁଗ ପରେ ଯୁଗ ଗଡ଼ି ଚାଲିଛି, ଅବିରାମ ଗତିରେ ଗଡ଼ି ଚାଲିଛି। ବର୍ତ୍ତମାନ ଯେଉଁ ସମୟଟି ଆସିଛି କଳିଯୁଗ, ସେ ହେଲା 21 ନମ୍ବର କଳିଯୁଗ, ମାନେ ସୁବାହୁ କଳିଯୁଗ ତାକୁ କହନ୍ତି। ଏମିତି ସତ୍ୟ, ତ୍ରେତା, ଦ୍ୱାପର, କଳି, ଏମିତି ଯୁଗ ପରେ ଯୁଗ ଗଡ଼ିକି ଆସି 21 ନମ୍ବର କଳିଯୁଗ ଆସି ପହଞ୍ଚିଛି, ଯେଉଁଟାକି ସୁବାହୁ କଳିଯୁଗ। ଏଠି ପ୍ରଭୁ ଅନନ୍ତ ଅବତାର ହେଇକି ଆସିଛନ୍ତି, ଯିଏ ଜଗନ୍ନାଥ, ଯିଏ ବ୍ରହ୍ମ ସ୍ୱୟଂ ବ୍ରହ୍ମ। ଜଗନ୍ନାଥଙ୍କ ପାଖରେ କେବଳ ବ୍ରହ୍ମ ଶବ୍ଦଟି ଲାଗିଛି, ଆଉ କୌଣସି ଦେବାଦେବୀଙ୍କ ପାଖରେ ବ୍ରହ୍ମ ଶବ୍ଦ ଲାଗିନାହିଁ। ତେଣୁକରି ବ୍ରହ୍ମ ଯିଏ ଅବତାର ହେଇକି ଆସିଛନ୍ତି ତାଙ୍କ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଏ ଧର୍ମର ଯେଉଁ ବିଲୀନ ଘଟିଛି, ଆଜି ସମସ୍ତେ ଅଧର୍ମରେ ଗତି କରୁଛନ୍ତି। କାହାର ମନରେ ଦୟା ଭାବ ନାହିଁ, ସତ୍ୟ, ଶାନ୍ତି, ଦୟା କ୍ଷମା କାହା ମନରେ ନାହିଁ। ସମସ୍ତେ ସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ ସମସ୍ତେ ଲାଗିଛନ୍ତି, ଧର୍ମର ଭାବନା କାହା ପାଖରେ ନାହିଁ। ତେଣୁକରି ମହାପୁରୁଷ ଲେଖିଥିଲେ, ଯେତେବେଳେ ଧର୍ମର ବିଲୀନ ଘଟିବ କଳିଯୁଗରେ, ତିନି ପାଦ ଅଧର୍ମର ସ୍ଥାନ, ଗୋଟିଏ ପାଦ ଧର୍ମ ଯୋଗୁଁ ଏ ଧର୍ମ ସ୍ଥିତି ଅଛି। ତେଣୁକରି ଏଇ ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ କଳ୍କୀରାମ ଯେ ଆସିଛନ୍ତି କଳିଯୁଗରେ ଅବତାର ହୋଇ ଗହଣ ଦଳ ମାଧ୍ୟମରେ ତାଙ୍କର ଏକାକ୍ଷର ତତ୍ତ୍ୱ ସଂସାରକୁ ଦେଇ ଲୀଳାଖେଳାଟି କରୁଛନ୍ତି। ତାକୁ କେହି ଆମେ ଅନୁଧ୍ୟାନ କରୁନେ କି ଅନୁଭବରେ ତାକୁ ଗ୍ରହଣ ଆମେ ପାଇନେ। ତେଣୁକରି ପ୍ରଥମେ ଆମେ ଜାଣିବା ଦରକାର, ଆମେ ଗୋଟେ ଜୀବ ଆତ୍ମା ଆଉ ଗୋଟେ ଆତ୍ମା। ଆମେ ଭ୍ରମୁଛେ, କୋଉ ଯୁଗରୁ ଭ୍ରମୁଛେ ଆମର ଠିକଣା ନାହିଁ। ଆମେ ନିଜକୁ ପ୍ରଥମେ ଚିହ୍ନିବା, ନିଜକୁ ନିଜେ ଚିହ୍ନିବା ଯେ ମୁଁ କିଏ, ସେ ମୁଁ ଆସିଛି କେଉଁଠୁ, ଗଲେ ଯିବି କେଉଁଠି। ଯଦି ଆମେ ଏଇ ତିନୋଟି ପ୍ରଶ୍ନ ଆମ ନିଜ ଭିତରେ ଆମେ ପଚାରିବା, ତାହେଲେ ତାର ନିଶ୍ଚିତ ଉତ୍ତର ଆମେ ପାଇବା। କାହିଁକିନା ଆମେ ଜାଣିନେ ଆମେ କିଏ ସେ। ଆମେ ବର୍ତ୍ତମାନ ଆମ ବାପା ମା ଆମକୁ ନାଁ ଦେଇଦେଇଛନ୍ତି ଆମେ ଅମକ, ରାମକୃଷ୍ଣ ହରି ମୁକୁନ୍ଦ, ଆମେ ସେଇ ମାର୍ଗରେ ଆମେ ଗତି କରୁଛେ। କିନ୍ତୁ ଆମେ ଜାଣିନେ ଯେ ମୁଁ କିଏ ସେ, ମୁଁ ଆସିଛି କେଉଁଠୁ, ଗଲେ କେଉଁଠି ଯିବି, ମୋର ସ୍ଥାନ କେଉଁଠି, ପ୍ରକୃତରେ ମୋର ସ୍ଥାନ କେଉଁଠି। ଏ ଆତ୍ମା ଯେଉଁ ଆସିଛି ଭ୍ରମୁଛି, ସେ କେମିତି ଉଦ୍ଧାର ପାଇବ? ଆମେ ମେଳା ବହିରେ ପଢ଼ିଲେ, ଅନାମର ନାମ ଆସେ ଗଲେ ସେ ଅନାମି ବିଷୟ। ଆମେ ହେଲେ ଅନାମରୁ ଆସିଛେ, ଆମେ ସମସ୍ତେ ଅନାମରୁ ଆସିଛେ। ଅନାମ ମାନେ ଶୂନ୍ୟ, ଶୂନ୍ୟରୁ ଆସିଛେ। ଯେତେବେଳେ ଆମେ ଶୂନ୍ୟଙ୍କର ଜ୍ଞାନ ପ୍ରାପ୍ତ କରିବା ବା ସେ ଏକାକ୍ଷରଙ୍କର ଜ୍ଞାନ ପ୍ରାପ୍ତ କରିବା, ତାହେଲେ ଆମେ ଆମକୁ ଉଦ୍ଧାର କରିବା ମାର୍ଗ ଆମେ ପାଇଯିବା। ପୁଣି ଯାଇ ଶୂନ୍ୟରେ ପ୍ରବେଶ କରିବା, ବାରମ୍ବାର ଜନ୍ମ ମରଣ ଚକ୍ରରେ ଆମେ ପଡ଼ିବା ନାହିଁ। ସେଇ କଥା ଟିକେ ଆଲୋଚନା କରିବା ଯେ ସେଇ କଥା, ଏଇ ଏକାକ୍ଷର କଥା ପ୍ରଭୁ ଜଗନ୍ନାଥ ଯିଏ କଳ୍କୀ ଅବତାର ହୋଇ ଆସି ଗଣଧର୍ମ ମାଧ୍ୟମରେ ଆଜକୁ 40 43 ବର୍ଷ ହେଇଗଲା, ଏ ତତ୍ତ୍ୱଟିକୁ ସଂସାରରେ ପ୍ରକାଶ ଏବଂ ପ୍ରଚାର କରୁଛନ୍ତି। ଆମର ନୀଳାଞ୍ଚଳ ମଣ୍ଡଳ ଗୋଟେ ଛୋଟିଆ ମଣ୍ଡଳ, ଅଳ୍ପ ଗୁରୁ ଭାଇଙ୍କ ଭିତରେ ସୀମିତ ରହି ଆମେ ମେଳାଟିଏ କରୁଛେ।